ମାର୍କେଟରେ ଥିଲା, ସେଠି ଲସି ପିଇକି ସେ କାଣ୍ଡାପାଲି ପଞ୍ଚାୟତର ଭିଲେଜ MB 108 ଆଉ କୁର୍ତ୍ତି ଗାଁ ଆଉ MB 68ର କେତେ ଲୋକ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହେଇଛନ୍ତି। ସେ ବୋଧେ ଲସିଟା ଆଡଲ୍ଟ୍ରେସନ୍ ଥିଲା। ତାପରେ ସେମାନଙ୍କୁ ସକାଳୁ ଆମେ ଖବର ପାଇଲା ପରେ ଆମେ ଆମ୍ବୁଲାନ୍ସ ଥ୍ରୋରେ ତାଙ୍କୁ ଓଡ଼ିଆ CSCକି ଆଣି ତାଙ୍କର ଟ୍ରିଟମେଣ୍ଟ କରୁଛୁ। ଏବେ ସୁଦ୍ଧା 50 ଜଣ ଆଡ଼ମିସନ୍ ଅଛନ୍ତି।
କୁର୍ତ୍ତି ଗାଁରେ ଯେଉଁ ସାପ୍ତାହିକ ଯେଉଁ ହାଟ ହେଉଥିଲା, କାଲି ଗୋଟେ ହାଟ ହେଲା। ତ ସେତେବେଳେ ସେମାନେ ଗୋଟେ ଲସି ପିଇ ଦେଇଛନ୍ତି। ସେ ଲସି ଟିକେ ଆଡଲ୍ଟ୍ରେଟେଡ୍ ୟା ଫୁଡ୍ ପଏଜନିଂ କିଛି ଷ୍ଟେଲ୍ ହେଇଯାଇଥିବ, ତେଣୁ ଏମାନଙ୍କୁ ଗ୍ୟାଷ୍ଟ୍ରୋଏଣ୍ଟରାଇଟିସ୍ ଆଟାକ୍ ହେଇଛି। କିଛି ଜଣଙ୍କ ଯେହେତୁ ହସ୍ପିଟାଲରେ ବେଡ୍ କାପାସିଟି ନାହିଁ, ସେଠି କିଛି ଜଣଙ୍କ ରଖାହେଇଛି और ଅନ୍ୟମାନେ ଯିଏ ବି ଆସୁଛନ୍ତି ତାକୁ ଏଠି ଯେଉଁ TMC କରାହେଇଛି ଆମେ କୋଭିଡ଼ ପାଇଁ, ଯେହେତୁ ଏଠି ଫାଙ୍କା ଥିଲା, ଆମେ ସମସ୍ତଙ୍କୁ ଏଠିକି ସିଫ୍ଟ କଲୁ। ତ ସେଠି ବି ଯାହା ବି ଏକ୍ସେସ୍ ଅଛନ୍ତି ତାକୁ ବି ଆମେ ସିଫ୍ଟ କରିବା ପାଇଁ ଆଲୋଚନା କରୁଛୁ। ଏକ୍ସଟ୍ରା ମ୍ୟାନ୍ ପାୱାର ଦରକାର ଅଛି କରିକି କାଲିମେଲାରୁ ବି ଆମେ ମେଡ଼ିକାଲ ସ୍ପେଶାଲିଷ୍ଟକୁ ଡାକୁଛୁ, ଆମ୍ବୁଲାନ୍ସ ବି ଆମେ ରେଡ଼ି ରଖୁଛୁ। ଏବେ ଯାଏଁ ସିଚୁଏସନ୍ ସବୁ କଣ୍ଟ୍ରୋଲରେ ଅଛି।